ମା ବିରଜାଙ୍କ ପାଦପଦ୍ମରୁ ଖବର ଦର୍ପଣର ଶୁଭାରମ୍ଭ। ଲୋକାର୍ପଣ ହୋଇଛି ଖବର ଦର୍ପଣ। ଆଜି ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ନିକଟରେ ପ୍ରଥମେ ଏହି ଖବରକାଗଜକୁ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଖବର ଦର୍ପଣ ନାମକ ଏହି ଖବରକାଗଜ ଲୋକାର୍ପଣ କରାଯାଇଥିବା ଦେଖିବାକୁ ମିଳିଛି। ମନ୍ଦିର ସେବାୟତ ପରିଷଦ ଓ ଜିଲ୍ଲାର ବିଭିନ୍ନ ବରିଷ୍ଠ ସାମ୍ବାଦିକମାନଙ୍କ ଉପସ୍ଥିତିରେ ଏହି ଖବରକାଗଜଟିକୁ ଶୁଭ ଉନ୍ମୋଚନ କରାଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହା ପାକ୍ଷିକ ଭାବେ ଲୋକଙ୍କ ପାଖରେ ଲୋକଙ୍କ ସ୍ୱର ହୋଇ ପହଞ୍ଚିବା ପାଇଁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ସମ୍ପାଦକ ପଦ୍ମନାଭ ପହି।
ମୁଁ ପଦ୍ମନାଭ ପହି, ଖବର ଦର୍ପଣର ସମ୍ପାଦକ। ଯାଜପୁର ମୋର ଜନ୍ମସ୍ଥାନ ଏବଂ ଯାଜପୁରଙ୍କ ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ କତିରେ ମୁଁ ଭାବିଲି, ମାଙ୍କ କତିରେ ମୋର ଜନ୍ମସ୍ଥାନ ଏବଂ ଅଧିଷ୍ଠାତ୍ରୀ ଦେବୀଙ୍କ ପାଖରେ ମୁଁ ଆଜି ଏଠି ଲୋକାର୍ପଣ କରିଛି। ଏବଂ ଆମେ ବି ଚାହିଁଥିଲେ କୌଣସି ଆପଣ କିଛି ସମୟ ପୂର୍ବରୁ ଆମର ପଚାରୁଥିଲେ କୋଶ୍ଚିନ୍ ଯେ ନିରପେକ୍ଷ ରହିବ କି ନାହିଁ। ଆମେ ଚାହିଁଥିଲେ ବି କୌଣସି ଦଳ କାହାକୁ ଡାକିକି ଆମେ ଲୋକାର୍ପଣ କରିପାରିଥାନ୍ତୁ। ଆମେ ଏଇଥିପାଇଁ କରିନୁ, ଆମେ ନିରପେକ୍ଷ ରହିବୁ ଆଗକୁ, ଯାହାଫଳରେ ମାଙ୍କ କତିରେ ମାଙ୍କ ଆଶୀର୍ବାଦ ନେଇକି ନିରପେକ୍ଷ ଖବର କରିବୁ। ବହୁତ ବାଧାବିଘ୍ନ ଆସିପାରେ, ତାକୁ ସାମ୍ନା କରିବା ପାଇଁ କି ମାଙ୍କ ଠାରୁ ଆଶୀର୍ବାଦ ନେଇକି ଆଗକୁ ଆମେ ବଢ଼ିବୁ ବୋଲିକି ଆମେ ଆଲୋଚନା କରିକି ଆଜି ମାଙ୍କ କତିରେ ଲୋକାର୍ପଣ କରିଛୁ। ଆମେ ଯଦି ଲୋକଙ୍କ ସ୍ୱର ହେଇକି ଉଠିବୁ, ସ୍ୱରକୁ ଲୋକଙ୍କ ସାମ୍ନାକୁ ଆଣିପାରିବୁ, ତେବେ ନିଶ୍ଚିନ୍ତ ଆମକୁ ସମସ୍ତଙ୍କ ସହଯୋଗ ମିଳିବ ବୋଲି ମୋର ଆଶା।
ଉପସ୍ଥିତ ସାମ୍ବାଦିକ ଓ ସେବାୟତମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ବରିଷ୍ଠ ସାମ୍ବାଦିକମାନେ ଖବରକାଗଜଟିର ଉନ୍ନତି ଦିଗରେ ନିଜ ନିଜର ଅଭିମତ ରଖିବା ସହିତ ସାମ୍ବାଦିକମାନଙ୍କର ନିଷ୍ପେଷିତ ଜୀବନଶୈଳୀକୁ ନେଇ ବେଶ୍ ଆଲୋକପାତ କରିଥିଲେ।
ହରିହର ସ୍ୱାଇଁ, ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଆଜି ଯାଜପୁର ଜିଲ୍ଲା ପକ୍ଷରୁ ଖବର ଦର୍ପଣ ଏକ ପତ୍ରିକା ଉନ୍ମୋଚନ କରାଯାଇଛି, ଯେଉଁଥିରେ ଆମର ଏଡିଟରଙ୍କ ସହିତ ଆମର ବିଶେଷ କରି ଯାଜପୁରର ବରିଷ୍ଠ ସାମ୍ବାଦିକ ପ୍ରିୟରଞ୍ଜନ କର ତଥା ଆମର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଏଠି ଉପସ୍ଥିତ ଥିଲୁ। ଯାଜପୁର ଜିଲ୍ଲାରୁ ଯେହେତୁ ଏଇଭଳି ଏକ ଖବରକାଗଜ ଖବର ଦର୍ପଣ ଯେମିତି ଯେଉଁଭଳି ଭାବରେ ଆଜି ଯାଜପୁର ଜିଲ୍ଲାରୁ ଆରମ୍ଭ କରାଯାଇଛି, ନିଶ୍ଚିତ ଭାବରେ ସାରା ରାଜ୍ୟରେ ଏହାର ପ୍ରତିଷ୍ଠା ଲାଭ ହେବ, ମା ବିରଜାଙ୍କ କତିରେ ଏତିକି ପ୍ରାର୍ଥନା କରୁଛି। ଯେହେତୁ ଇଏ ଯାଜପୁର ଜିଲ୍ଲାର କଥା, ଯାଜପୁର ମାନେ ଯାଜପୁରର କୋଣ ଅନୁକୋଣରେ ଘଟୁଥିବା କଥା ଏବଂ ନିରପେକ୍ଷ ଏବଂ ସମ୍ବାଦପତ୍ରଟି ନିଶ୍ଚିତ ଭାବରେ ଏହାର ପକ୍ଷପାତିତା ନ ରହି ଦଳଗତ ନିର୍ବିଶେଷରେ ଏବଂ ସାଧାରଣ ଲୋକଙ୍କ କଥାକୁ କେମିତି ସମାଜ ପାଖରେ ପହଞ୍ଚିବ ଏବଂ ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଏଇ ଯେଉଁ ଭାବରେ ପହିବାବୁ ନିହାତି ଭାବରେ ଏଇ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି।
ତେବେ ଯାଜପୁର ଜିଲ୍ଲାରୁ ଶୁଭାରମ୍ଭ ହୋଇଥିବା ଏହି ଖବରକାଗଜଟି ସାରା ରାଜ୍ୟରେ ପାକ୍ଷିକ ଖବର ଭାବେ ପହଞ୍ଚିବାକୁ ପ୍ରୟାସ ଜାରି ରହିଥିବା ବେଳେ ନିମନ୍ତ୍ରିତ ଅତିଥିମାନେ ଏହାକୁ ଦୀର୍ଘାୟୁ ହେଉ ଏବଂ ପ୍ରତିଦିନ ପ୍ରକାଶ ପାଇବା ନେଇ ଆଶା ବ୍ୟକ୍ତ କରିଥିଲେ, ଯାହାକୁ ନେଇ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଏଏମ୍ ମିଡିଆ 24।
ମୋ ନାଁ ପ୍ରିୟରଞ୍ଜନ କର। ଆଜି ଯେଉଁ ନୂତନ ଖବରକାଗଜ ଖବର ଦର୍ପଣ ଯେଉଁ ପରିପ୍ରକାଶ ଘଟିଛି, ମୋର ସମସ୍ତ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଖବରକାଗଜ ଯେଉଁମାନେ ପରିଚାଳନା କରୁଛନ୍ତି, ତାର ଯେଉଁ ସମ୍ପାଦକ ଅଛନ୍ତି ଶ୍ରୀଯୁକ୍ତ ପଦ୍ମନାଭ ପହି ମହୋଦୟଙ୍କୁ ମୁଁ ମଧ୍ୟ ଶୁଭେଚ୍ଛା ଜଣାଉଛି। ଏବଂ ଆଜି ଯେଉଁ ମା ବିରଜାଙ୍କ ପୀଠରେ, ଏକ ପ୍ରମୁଖ ଶକ୍ତିପୀଠରେ ଯେଉଁ ଖବରକାଗଜ ପରିପ୍ରକାଶ ହେଲା, ଆଜି ଶୁଭ ଉନ୍ମୋଚନ ହେଲା ଏବଂ ବିଶେଷ ପୂଜା ହେଲା ଏ ପେପରର, ମୁଁ ଭାବୁଛି ମାଙ୍କର ନିହାତି କୃପା ରହିବ। ଇଏ ଗଣମାଧ୍ୟମ ଗଣଙ୍କର ମାଧ୍ୟମ ହେବ ଏବଂ ନିରପେକ୍ଷ ରହିବ ଏବଂ ସେଇ ଲୋକମାନଙ୍କର ସ୍ୱର ହେବ ଯେଉଁମାନେ ସ୍ୱରହୀନ, ଯେଉଁମାନେ କେବେ ତାଙ୍କ ଆବାଜ ଉଠେଇ ପାରନ୍ତି ନାହିଁ, ତାଙ୍କ କଥା ବାହାରକୁ ଆସେ ନାହିଁ, ସେମାନଙ୍କ କଥାକୁ ଖବର ଦର୍ପଣ ତାର ଦର୍ପଣ ମାଧ୍ୟମରେ, ତାର କଲମ ମାଧ୍ୟମରେ, ତାର ଶବ୍ଦ ମାଧ୍ୟମରେ ପରିପ୍ରକାଶ କରିବ। ଏହା ହିଁ ମୁଁ ଆଶା କରୁଛି ଏବଂ ତା ସହିତ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆପଣ ସମସ୍ତେ ଜାଣିଛନ୍ତି, ସମ୍ବିଧାନ ଆମ ସମସ୍ତଙ୍କୁ ନିଜର ଭାବ ପରିପ୍ରକାଶ ପାଇଁ ଯାହା ଆମକୁ ଦେଇଛି, ତାହା ହିଁ ଆମ ସାମ୍ବାଦିକମାନଙ୍କୁ ହିଁ ସେତିକି ସ୍ୱତନ୍ତ୍ରତା ଦେଇଛି। ଅଧିକ ବିଶେଷ କିଛି ସାମ୍ବାଦିକମାନଙ୍କ ପାଇଁ ଅଧିକାର ନାହିଁ। ଯେମିତି ସରକାରୀ କର୍ମଚାରୀମାନଙ୍କ ପାଇଁ, ପୋଲିସ ପାଇଁ, ଡାକ୍ତରମାନଙ୍କ ପାଇଁ ଆପଣ ଦେଖୁଥିବେ ତାଙ୍କ ସୁରକ୍ଷା ପାଇଁ ନିର୍ଦ୍ଦିଷ୍ଟ ଆଇନ ଅଛି। ଆମ ସାମ୍ବାଦିକମାନଙ୍କ ପାଇଁ ସେମିତି କୌଣସି ସ୍ୱତନ୍ତ୍ର ଆଇନ ଆମ ଦେଶରେ ନାହିଁ। କିନ୍ତୁ ଯେହେତୁ ସମସ୍ତଙ୍କୁ ଖବର ଦରକାର, ସୂଚନାର ଆବଶ୍ୟକତା ଅଛି, ତେଣୁ ଏ ସମାଜ ହିଁ ଆମକୁ ସମ୍ମାନ ଦେଇଛି, ଏ ସମାଜ ହିଁ ଆମକୁ ଆଗୁଆ କରିଛି ଯେ ଆମେ ସମସ୍ତେ ସବୁବେଳେ ନିଜକୁ ବିପଦରେ ପକାଇ ଆମେ ଜଣେ ସାମାଜିକ କର୍ମୀ ଭାବେ ସମାଜର ଉତ୍ତରଦାୟିତ୍ୱକୁ କାନ୍ଧରେ କାନ୍ଧେଇ ଆମେ ସମସ୍ତେ ଆଗକୁ ଆଗେଇଛନ୍ତି। ତେଣୁ ମୁଁ ଏହା କହିବି।
ଯେ ଏଇ ଯେଉଁ ଖବର ଦର୍ପଣ ଖବରଟି ବାହାରୁଛି ବା ଏଇ ଯେଉଁ ଖବରକାଗଜଟି ବାହାରିବ, ଏହା ଗଣଙ୍କର ମାଧ୍ୟମ ହେବା ସହିତ, ନିଷ୍ପେଷିତମାନଙ୍କର ମାଧ୍ୟମ ହେବା ସହିତ ଏ ସାମ୍ବାଦିକମାନଙ୍କର ଅଧିକାରକୁ ନେଇ ଲଢ଼େଇ କରୁ। ଏ ସାମ୍ବାଦିକମାନେ ଯଦି ଏକାଠି ରହିବେ, ଆମେ ଯେ ସଂଗଠିତ ରହିବେ, ତାହେଲେ ଆମମାନଙ୍କ ଯେତେ ସମସ୍ୟା ଅଛି ତାହା ମଧ୍ୟ ସମାଧାନ ହେଇପାରିବ ଏବଂ ଖବର ଦର୍ପଣ ସେ ଦିଗରେ ଆମକୁ ସହାୟତା କରିବ ବୋଲି ମୁଁ ଏ ଆଶା ପ୍ରକାଶ କରୁଛି। ଯାହା ସମ୍ପାଦକ ମହାଶୟ ଆମକୁ ସୂଚନା ଦେଇଛନ୍ତି, ଏହି ଖବର ଦର୍ପଣ କାଗଜଟି ଏବେ ପାକ୍ଷିକ ଭାବେ ପରିପ୍ରକାଶ କରିବ। ମୁଁ ଭାବୁଛି ଏହା ଆହୁରି ଅଧିକ ଆଗକୁ ଯାଉ ଏବଂ ଏହା ଗୋଟେ ସମୟ ଆସୁ, ଏହା କେବଳ ପାକ୍ଷିକ ହିଁ ନ ରହୁ, ଏହା ଦୈନିକ ଭାବେ ପରିପ୍ରକାଶ କରୁ ଏବଂ ଯେତେ ଆଗୁଆ ଖବରକାଗଜ ଆମେ ସବୁ ପଢ଼ୁଛନ୍ତି, ସେଭଳି ଗୋଟେ ଆଗୁଆ ଗଣମାଧ୍ୟମ ହଉ ଏବଂ ଏ ସମାଜର କଥାକୁ, ଆମ ସଂସ୍କୃତିର କଥାକୁ, ଆମ ଗରିବ ଗୁରୁବାଙ୍କ କଥାକୁ ଆଗକୁ ଆଣୁ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।